Hi guys, welcome back to my YouTube channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଚାଲନ୍ତୁ ଯିବା ଦୁବଲାଗଡ଼ି। ତ ଦୁବଲାଗଡ଼ିରେ ଫିଷ୍ଟ ମିଷ୍ଟ ଗୋଟେ କରିବା, ଗୋଟେ ରଳା କରିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଗାଡ଼ି ଛଡ଼ା ହେଇଗଲା ଆମର।
ପାଣି ବ୍ୟବସ୍ଥା।
ଗାଁ ଦୁବଲାଗଡ଼ର ପୁରା ରଳା ପୁରା ପଳେଇ ରେ ପିଲାମାନେ, ଚାଲ ରେ। ତ ଚାଲିଲେ ବର୍ତ୍ତମାନ ଆମେ ଦୁବଲାଗଡ଼ି। ବର୍ତ୍ତମାନ ନଈଆଡ଼ି ଫୁଲ ଆମେ ଧରିଗଲେ। ନଈଆଡ଼ି ସିନା, କିନ୍ତୁ ନଈର ପାଣି ନାହିଁ, ଦେଖିପାରୁଥିବେ। ଦୁବଲାଗଡ଼ି ବର୍ତ୍ତମାନ ଗାଁକୁ ଯିବା।
ଆସନ୍ତୁ, କେମିତି ଯିବା ଦୁବଲାଗଡ଼ି ଦେଖିବା।
ଦେଖନ୍ତୁ, ସୁନ୍ଦର ଶିବ ମନ୍ଦିରଟେ ରହିଛି। ଯିବା ବାଟରେ ମଧ୍ୟ ଡାହାଣ ପଟରେ ପଡ଼ିବ, ଦେଖିପାରିବେ। ଭିଡ଼ିଓ କରୁଛେ ଜାଣିକି ଦେଖନ୍ତୁ, ଛୁଆଟେ କେମିତି ଟାଟା କରୁଛି। ଆମକୁ ଟିକେ ଟାଟା କରିଦେଲା। ଦୁବଲାଗଡ଼ି ଯିବାକୁ ହେଲେ ଏଇପଟେ ଡାହାଣକୁ ଯିବାକୁ ପଡ଼ିବ, ମାନେ ସିଧା ଗଲେ ଇଆଡ଼େ ହଜିଯିବେ, ଦୁବଲାଗଡ଼ିକି ଯାଇପାରିବେ ନାହିଁ। ତ ଏଇ ଡାହାଣକୁ ବୁଲିଲେ ଦୁବଲାଗଡ଼ି ବିଚ୍କୁ ଯାଇପାରିବେ।
ଭାଇମାନେ ସବୁ ଚାଲୁଛନ୍ତି, ପଛରେ ଭାଇମାନେ ସବୁ ଚାଲୁଛନ୍ତି, ଆଗର ପଛରେ ସବୁ ଆମର ସବୁ ଗୁଣ୍ଡାମାନେ ସବୁ ଚାଲୁଛନ୍ତି।
ଖାଇକି
ତାହେଲେ ଆମେ ଦୁବଲାଗଡ଼ି ପହଞ୍ଚିଗଲେ, ଦେଖିପାରୁଥିବେ। ଖାଲି ଚାରିଆଡ଼େ ଝାଉଁବଣ ଝାଉଁବଣ। ତ ବର୍ତ୍ତମାନ ଆମେ ବିଚ୍ କଡ଼ ଆଡ଼କୁ ଚାଲୁ, ଦେଖିପାରୁଥିବେ। ହଁ, ଦେଖନ୍ତୁ, ସବୁ ବୋଲେରୋ ଏମିତି ପାର୍କିଂ ହେଇଛି, ଦେଖିପାରୁଥିବେ। ପାର୍କିଂ ପାଇଁ ସବୁ ଏଠି ଏମିତି ସୁବିଧା ରହିଛି ଗାଡ଼ି। ସୁନ୍ଦର ରାସ୍ତାଟେ ଗୋଟେ ହେଇଛି, ଦେଖିପାରୁଥିବେ। ପୁରା ବାଲିରେ ପଡ଼ି ଏପଟ ସେପଟ ପାଣି।
ଯଦି ବାଇକ୍ ନେଇକି ଯାଉଛନ୍ତି, ତାହେଲେ ସମ୍ଭାଳିକି ଯିବେ, ନହେଲେ ପଡ଼ିବେ ମାତ୍ର କାଦ ହେଇଛି, ସରିଗଲା ସର୍ବନାଶ।
ଚାରିଆଡ଼େ ଝାଉଁବଣ ହିଁ ଝାଉଁବଣ, ଦେଖିପାରୁଥିବେ। ତ ଆଜି ଯାହା କିଛି ହବ ସବୁ ଝାଉଁବଣରେ ସବୁ ମଜା ମସ୍ତି ଚାଲିବ, ସବୁ ରଳା ପୁରା। ଖାଲି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଭାଇମାନେ ସବୁ ଦୁବଲାଗଡ଼ରେ ସବୁ ଦୀପାବଳି ବନେଇ ଦେଇ ସାରିଲେଣି, ଦେଖିପାରୁଥିବେ। ବାଣ ବାଣ ନେଇକି ଆଣି କ'ଣ କରୁଛନ୍ତି, ଛିନଛତ୍ର କରିଦେଉଛନ୍ତି ଆଜି। ଦେଖନ୍ତୁ, ଆଜି ପୁରା ପ୍ରବଳ ଢେଉ ପୁରା ସମୁଦ୍ର କଡ଼ର ଢେଉ ପୁରା ରହିଛି ପାଖରେ ପୁରା। ତ ଆମେ ସମୁଦ୍ର କଡ଼କୁ ଚାଲୁ, ଦେଖିପାରୁଥିବେ। ପ୍ରବଳ ଢେଉ ପୁରା, ଢେଉ ପାଖରେ ପୁରା, ଦେଖିପାରୁଥିବେ। ବିଚ୍ରେ ବି ପ୍ରବଳ ଭିଡ଼ ଅଛନ୍ତି ଲୋକ। ଢେଉ କେମିତି ଆସୁଛି ଦେଖିପାରୁଥିବେ ପୁରା। ଲୋକ ପୁରା ଭିଡ଼ ଅଛନ୍ତି। ସବୁ ଜିନିଷ ଫିନିଷ ଆସିବ ରେଡ଼ି ହେଇଗଲାଣି। ଟୋକାମାନେ ସବୁ ଠିଆ ହେଇଛନ୍ତି, କିନ୍ତୁ କିଛି ଜିନିଷ କିଛି ରେଡ଼ି କରୁନାହାନ୍ତି। କେଇଠି ରନ୍ଧା ରନ୍ଧି କରିବା। ଇସ୍, ଏ ଛୁଆ ଟିକେ ନିଅନ୍ତି ଆମର। ଫିଷ୍ଟ ଆଉ ପିକନିକ୍ ଫିକନିକ୍ କରିବା ପାଇଁ ପୁରା ଚାଙ୍ଗା ଜାଗା। ଯଦି ଆପଣମାନେ ଆସୁଛନ୍ତି, ନିହାତି ଆସନ୍ତୁ ଗୋଟେ ବିଚ୍ ପାଇଁ। ଗୋଟେ ଜାଳ ନଥିଲା, କାଠ ଗୋଟେ ପାଇକି ଆମ ଭାଇ ଘୁଷାରି ଘୁଷାରି ଚାଲିବେ। ଚାଲ ନେଇ ଚାଲ ଘୁଷାର। ଚାଲ ଘୁଷାର ଚଲତି ଆମେ ଦି ଜଣ। ଘୁଷାର କିସ ଘୁଷାରୁଛ? ବହୁତ ଚଲିଲା ପାରିଗଲି ଖାଇଲ ଲାଗିଛ। ତାକୁ ଭାଙ୍ଗିକି ତାକୁ ଟୁକୁରା ଟୁକୁରା କରିକି ନେବେ, ସହଜ ହବ। ନେଇ ପାରୁନାହାନ୍ତି, ଏତେ ବଡ଼ ହେଲାଣି। ଭାଙ୍ଗ ଭାଙ୍ଗ, ସିଏ ଭାଙ୍ଗି ପାରୁନାହାନ୍ତି ଛୁଆ ଗୁଡ଼ା ନାହିଁ। ବର୍ତ୍ତମାନ ସବୁ ଆମେ କାଠ ରୁଣ୍ଡେଇ ଚାଲିଛେ, ଦେଖିପାରୁଥିବେ ସବୁ। କାଠ ରୁଣ୍ଡେଇ ପୁରା ଜାଳ ହେଇଯିବ। ଆଜି ଯା ଚିକେନଟା ପୁରା ଏଇଠି ଦବେଇକି ହବ। ଆଉ ଦେଖନ୍ତୁ, ଆମେ କାଠ ନେଇକି ଆଇଲାକୁ ଭାଇମାନେ ଆମେ ସବୁ ରେଡ଼ି କରିସାରିଲେଣି, ଚୋରି ମୋରି ପକେଇକି। ଖାଲି ଚୁଲିଟା କେଠି ଖୋଳା ହୁଏ। ଆମର ବଜାଇ ଘଷରି ଆସୁଛନ୍ତି ଆମର। ଚୁଲି କେଠି ଗାତ କେଠି ଖୋଳିବ ପୁରା। ଚୁଲି ଖୋଳା ହେଉଛି ଆମର ଉଛୁଣିଆ 12:30 ହେଲି। ତାର କେତେବେଳେ ତରକାରୀ ରନ୍ଧା ଯିବ, କେତେବେଳେ ଆମେ ତାର ଖାଇବା, କେତେବେଳେ ଦବ ଖାଇତେ ଆମକୁ? 3ଟା ହେଇଯିବ ହେଲା। ଡାବ ଦେଇକି ଆମର ଚୁଲି କରିଦେଉଛନ୍ତି ଭାଇମାନେ, ଦେଖିପାରୁଛ ତ ସବୁ। ପୁରା ଟ୍ୟାଲେଣ୍ଟେଡ୍ ପୁରା। ଏଆଇ ଜମାନାରେ ଏମାନେ ବି ଅଛନ୍ତି ବର୍ତ୍ତମାନ। ନିମିଗଲା ବେ ଚୁଲି।
ବୋଧେ ମୁହଁ ଦେଇଲା। ଡାବର ଦେଇକି ଆମ ରୋଷେଇ କରିଦେବେ। ଦେଖିବା କିସ କରୁଛନ୍ତି, ଖାଇତେ ଦଉଛନ୍ତି କି ନାହିଁ। ଆଉ କାଠ ମାଠ ରେଡି କରିସାରିଲେଣି ଭାଇମାନେ।
କିରୋସିନ, କିରୋସିନ ନେଇକି ଆସ।
ଚୁଲି ଜଳିବା ନେଇ ପୁରା 1200 କାରିଗର ନାଗିଛନ୍ତି ଦେଖିପାରୁଥିବେ ପୁରା। କିନ୍ତୁ ଚୁଲି ଗୋଟେ ଜଳୁନାହିଁ। ଥଣ୍ଡା ଗଡ଼ା ହେଲାଣି ଆମର। ଥଣ୍ଡା ଗୋଟେ ଗୋଟେ ଗ୍ଲାସ୍ ପିଇ ଦିଅ, ଦିଅ, ଦିଅ।
ଦେଶୀ ମଉଲି।
ପକୋଡ଼ା ଆମର ଘରୁ ମ୍ୟାଗ୍ନେଟ୍ ହେଇକି ଆସିଥିଲା, ପୁରା ଖୋଲା ହଉଛି ଧରି ପୁରା ସିଲ୍ ହେଇକି।
ସେଠି ଭିଡ଼ିଓ କରୁଥାନ୍ତୁ।
ପୁରା ଗ୍ରେଭି ଦେଖିବା ତ ପୁରା ପକୋଡ଼ାର। ଉଫ୍, ଆଜି ମାଲ ପୁରା ଗରମ। ପକୋଡ଼ା ଆମର ଛଡ଼ା ହେଲାଣି। କାଇଁ ଭାଇ, ଛାଡ଼ ଭାଇ ଗୋଟେ।
ହେଇଗଲା, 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 ହେଇଗଲା।
ତେଲ ଏତେ ଗରମ ଛାଡ଼ିଲା।
ପକୋଡ଼ା ପୁରା ଗୋଳେଇକି ଅଣା ହେଇଛି।
ପିଆଜ ଫିଆଜ କାଟ ବାଲାଇ।
ଛଡ଼ା ହେଲା ଫାଷ୍ଟ ମାଲ ପକୋଡ଼ା ପୁରା।
ସେଟା ଭଲ ଲାଗିବ।
ଛୁଆ ସବୁ ଘେରିଗଲେଣି ଖାଇବା ନେଇ, ଗୋଟେ ପିଲ୍ ଛାଡ଼ତେ ନାହିଁ, ପୁରା ଛୁଆ ସବୁ ରେଡି ହେଇଗଲେଣି।
କାଟା କାଟା କାଟା, ହାତ ଧୋଇକି ବାହାରି ଯାଏ।
ଏଇ ଯୋଉ ଛାଡ଼ ଛାଡ଼।
କାମ ଅଛି।
ମାଲ ପଡ଼ିଛି କି ନାହିଁ, ଲୋକ ଭାଇ କହିଲେଣି କାଢ଼ କାଢ଼ କାଢ଼। ପକୋଡ଼ା ଆମର ବାହାରି ସାରିଛି, ଖାଇ ଚାଲିଛି ସବୁ ଆମର। ପୁରା ଟମାଟୋ ସସ୍ ପୁରା। ଓ ମାଲ ଭାଇଲି, ମାଲ ଭାଇଲି, ଖାଇ ଚାଲ, ଖାଇ ଚାଲ। ଆମର ରୋଷେଇଆ ବଜାଇ ରହିଛନ୍ତି ପୁରା। ପକୋଡ଼ା ବାହାରି ସାରିଛି। ହଁ ବା, ପକୋଡ଼ା ଖାଇ ଚାଲ ପୁରା। ଆଉ ସବୁ ବସି ପକୋଡ଼ା ବାଡେଇଲେଣି ଆମର ଭାଇମାନେ ସବୁ। ସାଙ୍ଗ ଭାଇଲାକୁ ଏଠି ନାହିଁ, ଥାଳିର ଶେଷ। କି ବେପାର କରିବେ ଏମାନେ ତାର? ପକୋଡ଼ା କାଢ଼ ରେ, କ'ଣ କରୁଛ? ଗୋଟେ ଛାଙ୍କ ଦେଇକି ଆମକୁ ଘଣ୍ଟେ ବସେଇ ଦେଇସାରିଲେଣି ତ ମାରିଦେବେ ଆମକୁ। ଖାଇତେ ଦେବେନି। ଥାଳି ଫାଙ୍କା, ଖାଲି ଚାଟିକି ସଫା କରିଦେଲେ ଟମାଟୋ ସସ୍ ଗୁଡ଼ାକୁ।
ମୋର ଏଠି ଜମା 20।
ଛୁଆ ଦେଖନ୍ତୁ, ସାଲାଡ଼ ପୁରା କରୁଛନ୍ତି, ପିଆଜ ବିଲାତି ଦେଇକି ସାଙ୍ଗରେ ଜବରଦସ୍ତ। କିନ୍ତୁ ଥାଳିର ପକୋଡ଼ା ନାହିଁ, ଖାଲି ବିଲାତି ପିଆଜ ଗୁଡ଼ା ଖାଉଛନ୍ତି ଛୁଆ ଗୁଡ଼ା ଆମର। ପକୋଡ଼ା ଏଠି କରିବୁ ବାହାରି ତାଙ୍କ କତିକି ଯିବ। ଏପଟେ ଆମର ପିଆଜ କଟା ଚାଲିଛି।
ଚାର କ୍ଷୀର ପଡ଼େ।
ଚାର ଖାଲି କ୍ଷୀର ପଡ଼େ।
ବର୍ତ୍ତମାନ ତରକାରୀ ରନ୍ଧା ଷ୍ଟାର୍ଟ ହେଇଗଲାଣି। ମାନେ 2ଟା ବେଳେ ଆମର ତରକାରୀ ବସିଲା, କେତେବେଳେ ଖାଇବା ତାର ଦେଖାଯିବ, ଜଣା ପଡ଼ିବ। ମସଲା ପଇଲା ଆମର। ଯଦି ଆପଣମାନେ ଏଠି ଫିଷ୍ଟ କରିବା ପାଇଁ ଆସୁଛନ୍ତି, ସବୁ ବ୍ୟବସ୍ଥା ସୁବିଧା ରହିଛି। ଯଦି କିଛି ଜିନିଷପତ୍ର ନ ଆଣୁଛନ୍ତି, ତାହେଲେ ଏଠି ଝରି, କଡ଼ା, କରେଇ, ଗ୍ୟାସ୍ ମ୍ୟାସ୍ ସବୁ 300 ଟଙ୍କାରେ ମିଳିପାରୁଛି। କରେଇ, କଡ଼ା, ପନିକି, ଗାମଲା ସବୁ ବ୍ୟବସ୍ଥା ରହିଛି। ଯଦି ଆପଣ କିଛି ନ ଆଣୁଛନ୍ତି, ଏମିତି ଝରି ମରି ସବୁ 300 ଟଙ୍କାରେ ମିଳୁଛି। ତ କିଛି ନ ଆଣିଲେ ବି ଚଳିବ, ଏଠି ଭଡ଼ାରେ ସବୁ ଆଭେଲେବୁଲ୍ ଅଛି। ରୁଷିଆଟା ଖାସ୍ କରି ଆମର ବିହାରରୁ ମଗାଇଛି, ଟଙ୍କା 750 ଟଙ୍କା ନେଇକି ବିହାରରୁ ଆଇଛନ୍ତି। ଦେଖିବା କ'ଣ କେମିତି ରୋଷେଇ କରୁଛନ୍ତି। ବିହାରରୁ ରୋଷେଇଟା ଖାସ୍ କରି ବିହାରରୁ ମଗାଇଛି। ମସଲା ବର୍ତ୍ତମାନ ପୁରା କଷା ଚାଲିଛି। ପୁରା ମସଲା କଷାର ଜାଣିପାରୁଥିବେ ଦେଖିକି ପୁରା ତରକାରୀଟା କେମିତି ହବ।
ହାଲକା ପାଣି ଦେ।
ବର୍ତ୍ତମାନ ଚିକେନ୍ ଛଡ଼ା ସରିଯାଇଛି, ବେଙ୍ଗଲ ଟାଇଗର ହେଇଛି। ଥରେ ଖାଇବା ମାନେ ଇଏ ପାଟିରୁ ଛାଡ଼ିବାର ନାହିଁ। ଭାଇମାନେ ସବୁ ଗାଧେଇକି ଚାଲିଛନ୍ତି, ଟାକଲା ଭାଇ ଆଉ ଆମର ଲୁଦା ଭାଇ ଆସିପାରିନାହାନ୍ତି। ଆପଣଙ୍କୁ ଗାଧେଇ କେମିତି ଫିଲ୍ ହେଲା? ଶୀତ ଲାଗିଲା? ଆଇ ରେ। ବର୍ତ୍ତମାନ ବେଙ୍ଗଲ ଟାଇଗର ବର୍ତ୍ତମାନ ରେଡି ହେଇଗଲାଣି, ରେଡି ହେଇଗଲି ବର୍ତ୍ତମାନ। ବେଙ୍ଗଲ ପୁରା ବେଙ୍ଗଲ ଅଣା ହେଇଛି ଆମର।
ଆଳୁ ବି ସିଝିନି।
ବର୍ତ୍ତମାନ ଭାଇଲା ଆମର ବେଙ୍ଗଲ ଟାଇଗର କରେଇରୁ ବର୍ତ୍ତମାନ କଢ଼ା ହେଲା। କାଟ କାଟ, ପକା ପକା, ଥାଳିରେ ପକା, ଥାଳିରେ ପକା।
ବ୍ଲାକ୍ ବ୍ଲାକ୍ ଥିଲା।
ପୁରା ବେଙ୍ଗଲରୁ ଆସିଛି ଖାସ କରି। ବେଙ୍ଗଲରୁ ଆଇଛି ନା କେଉଁଠୁ? ଏକତା ଟାଇଗର, ଏକତା ଟାଇଗର କୁକୁଡ଼ା ଗୋଟେ ଅଛି ନା? ପୁରା ଖାଇବା ନେଇ ରେଡି ହେଇଗଲେ ବର୍ତ୍ତମାନ। ପ୍ରବଳ ଗରମ ହେଇଛି। ପ୍ରବଳ ଗରମ, ପ୍ରବଳ ଗରମ, ଖାଇବନି ପୁରା କରିରୁ ଭାଇଲା। ପୁରା ଜବରଦସ୍ତ।
ରୋଷେଇ ସରିକି ବଳକା କାଠ ଗୁଡ଼ା ଦେଖୁନା, ଭାଇମାନେ ଝୁଲାରେ ପୁରା ତାକୁ ସାଇଜ୍ କରି ପୁରେଇ ଦେଲେଣି, ଘରକୁ ନେଇଯିବେ।
ହଉ, ନେଇ ଚାଲ, ଆଉ ଥରେ ଫିଷ୍ଟ ହବ।
ନାଇସ୍ ପୁରା। ଆମର ବର୍ତ୍ତମାନ ରୋଷେଇ ରନ୍ଧା ସରିଗଲା। କାଠଟା ଦେଇ କିନ୍ତୁ ପୋତିଦେଲେ ଭାଇମାନେ। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ସବୁ ବସିକି ଖାଇତେ ଲାଗିଗଲେଣି। ଯିଏ ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି। ବେଙ୍ଗଲ ଟାଇଗର ଚିକେନ ପୁରା ମଟନରୁ ସ୍ୱାଦ, ପୁରା ଥାଳିର ପରତନେ ଶେଷ, ପୁରା ଜବରଦସ୍ତ ଫୁଲ ରଳା ହେଲା। ପୁରା ଚାଙ୍ଗା ଲାଗୁଛି ବେଙ୍ଗଲ ଟାଇଗର। ପୁରା ଖାଇଦିଅନ୍ତୁ, ଟିକେ ଖାଇଦିଅ। ବିଚ୍ କଡ଼କୁ ପଳେଇଲେ ବୋଲତେ। ଆଜିର ଫିଷ୍ଟ ଦୁବଲାଗଡ଼ଟା ପୁରା ମଜା ମସ୍ତି ପୁରା ଅଲଗା ପ୍ରକାର ହେଲା। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କେମିତି। ଦେଖନ୍ତୁ, ବିଚ୍ କଡ଼େ କଡ଼େ କେମିତି ସୁନ୍ଦର ଛୋଟ ଛୋଟ ଫୁଲ ଗଛ ଭଳିଆ, ଲତା ଭଳିଆ ହେଇଛି। ବର୍ତ୍ତମାନ ଆମେ ବିଚ୍ ଆଡ଼କୁ ଚାଲିଲୁ ଭିତରକୁ, ଯେହେତୁ ପାଣି ଟିକେ ନାହିଁ। ଚାଲନ୍ତୁ, ବିଚ୍ ଆଡ଼େ ବୁଲିଯିବା ଭିତରକୁ। ଦେଖନ୍ତୁ, ଏ ଜାଲ ସବୁ ବସିଛନ୍ତି, ମାଛ ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ, ପୁରା ଚାଙ୍ଗା ହେଇଛି। ଦେଖନ୍ତୁ, ସବୁ ମାଛ କିରି ପଡ଼ିଛି। ଦେଖନ୍ତୁ ଜାଲର, ପୁରା ସୁନ୍ଦର ମାଛଟା ଦେଖନ୍ତୁ, କେତେ ବଢ଼ିଆ ମାଛଟା ପୁରା ନାଇସ୍। ପୁରା ଦେଖୁଛନ୍ତି ଦୁବଲାଗଡ଼ ବିଚ୍ର ପୁରା, ଯେହେତୁ ପାଣି ଛାଡ଼ିଛି ନା, ପାଖରେ ଜାଲ ବସିଛନ୍ତି, ମାଛ ପଡ଼ୁଛି ସବୁ। ବିଚ୍କୁ ଚାଲିଲେ କରି ମରି ଧରି ମାଞ୍ଜିତେ ଖିଆଖୁଇ ସରିଗଲା ମାନେ ସବୁ ମଞ୍ଜା ମଞ୍ଜି କାମ ତ ହବ। ଆଉ ଆଗରେ ଚାଲୁଛନ୍ତି, ପଛରେ ଚାଲୁଛନ୍ତି। ଦେଖନ୍ତୁ, ବିଚ୍ରେ ଗୋଟେ ମାଛ ମରି ଭାସିଛି। ଏଇଟା କି ମାଛ କମେଣ୍ଟରେ ଯେଉଁ କୁହନ୍ତୁ ଯଦି ଜାଣିଥିବେ। ଅକ୍ଟୋପସ୍ ଭଳିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି 5ଟା ପରେ, ଦେଖିପାରୁଥିବେ ପୁରା ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମ ଗାଡ଼ି ଗୁଡ଼ା ସବୁ ବିଚ୍ ଭିତରକୁ ପଳେଇ ଦେଇଛେ।
ଗୋଟେ ନିଶା ଗାଡ଼ି ଯିବ ଭାଇ।
ଘୁଁ ଘାଁ କରିବା ସବୁ। ସେ ପଛରେ ବି ଆମର ଚାଲିଛନ୍ତି, ଦେଖିପାରୁଥିବେ।
ପୁରା ବାଲିଗୁଡ଼ା ପୁରା ଉଞ୍ଚା ଦେଇଛି ସେଇଠି ନା।
ସୂର୍ଯ୍ୟ ପୁରା ବୁଡ଼ି ବୁଡ଼ି ଯାଉଛି, ଦେଖିପାରୁଥିବେ।
कैसे हो आप लोग? अच्छे।
दूर दूर तक कोई दिखाई नहीं दे रहा।
ଏ ଦେখ, ରାଣୀ ହାର, ରାଣୀ ହାର।
ନାଲିଆ କୁମରା ଦେଖନ୍ତୁ ଦୁବଲାଗଡ଼ର। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଗଳିଗଲା। ବେଶୀ ବାଲିକି ପୁରେଇଗଲା, ଏଇ ଅବସ୍ଥା। ବେଶୀ ବାଲିରେ ପୁରେଇଲେ ଗାଡ଼ି ଆଉ ବାହାରୁନି, ଚାଲୁନି, ସାଇଲେନ୍ସ ହଇରାଣ ହେବ। ଆମର ଗୋଟେ ମନ୍ଦା ଗୋଟେ ଗୋଳି ହେଇଛନ୍ତି, ଦେଖିପାରୁଥିବେ। ଯେହେତୁ ଆମେ ଟିକେ ଆଗେଇ ଆଇଲେ ଗୋଳି ହେଇଛି। ଦେଖନ୍ତୁ ଛୁଆଟା ଆମର। ଜଙ୍ଗଲ ମଧ୍ୟରେ ଦେଖନ୍ତୁ ଚାଲୁଛି ଆମ ଗାଡ଼ି ଗୋଟେ ଗୋଟେ ସବୁ ପୁରା।
ଲାଇନ ଧରି ଗୋଟେ ଗୋଟେ ବାଟା ହେଇଯାଉଛି ନା କେବେ ବାହାରି।
ଫାଇନାଲି ଆମର ଦୁବଲାଗଡ଼ର ଫିଷ୍ଟ ସରିଯାଇଛି, ତ ଏବେ ଆମେ ଘରକୁ ଚାଲିଲୁ। ତ ଦୁବଲାଗଡ଼ ଫିଷ୍ଟରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହିଲୁ, ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।